ବାସ୍ତବ ସଂଖ୍ୟା ନବମ ଶ୍ରେଣୀର କିଛି କଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ସଲ୍ଭ କରିବା ହେଲା। ତମେ ଦେଖ ଭଲ ଭାବରେ ସରଳ କରିବା। 14 ନମ୍ବର ଏଠି କ'ଣ ଦେଇଛି? 5 plus root 3 by 5 minus root 3 plus 5 minus root 3 by 5 plus root 3। ଆମେ ସବୁବେଳେ ମନେ ରଖିବ, a square minus b square ସୂତ୍ର କ'ଣ ଥାଏ? A plus b into a minus b। ଯେହେତୁ ଏଠି ଆମର a minus b plus b ଦେଇଛି, ତେଣୁ ଲସାଗୁ ଆମେ ବାହାର କରିବା। ଦୁଇଟା ଲସାଗୁ ଏମିତି ସଂଖ୍ୟା ଥିଲେ କ'ଣ କରାଯିବ? ସିଧାସଳଖ ଗୁଣି ହେଇଯିବ। ତେଣୁ ଲସାଗୁ କେତେ ହେବ ଦୁଇଟା ସାରାର? ଏଠି ତଳେ କେତେ ଅଛି ଦେଖୁଛ ନା? 5 ମାଇନସ୍ ରୁଟ୍ 3, ଏପଟେ ଅଛି 5 ପ୍ଲସ୍ ରୁଟ୍ 3 ଅଛି ନା ନାହିଁ? ଭଲସେ ଦେଖ, 5 ପ୍ଲସ୍ ରୁଟ୍ 3, ତା ଦ୍ୱାରା ଲସାଗୁ ବାହାର କରିବା ହେଲା। 5 ମାଇନସ୍ ରୁଟ୍ 3 ଆଉ 5 ପ୍ଲସ୍ ରୁଟ୍ 3ର ଲସାଗୁ ବାହାର କରିବା। ଭଲସେ ଦେଖ, ଲସାଗୁ କରିବା କେମିତି? 5 root 3 root minus root 5 minus root 3 into root 5 plus root 3 ହେଇଗଲା। ଏବେ ଦେଖ, ଆମର ପ୍ରଥମେ ଲସାଗୁ ଯେମିତି କରନ୍ତି, ଏଇଠି କେତେ ଗୁଣିଲେ ସେ ତଳ ସଂଖ୍ୟାଟା ହେବ? ଆଉ ଗୋଟେ 5 root 5 plus root 3 ଗୁଣିବା ପାଇଁ ପଡ଼ିବ। ତେଣୁ ଉପରେ ଅଛି root 5 plus root 3, ତଳେ ଅଛି ଏତିକି। ତାକୁ ଆମେ କ୍ରସ୍ ଗୁଣନ କଲେ ମଧ୍ୟ ଡାଇରେକ୍ଟ ହେଇଯିବ। ସିଧାସଳଖ ଏପଟ ସେପଟ ଗୁଣିଦେବା ହେଲା। ରୁଟ୍ 5 ପ୍ଲସ୍ ରୁଟ୍ 3 ଦୁଇଟା ହେଲା କେତେ ହେବ? ସ୍କୋୟାର ହେଇଯିବ। ଆଉ root 5 minus root 3, ଉପରେ ଅଛି ରୁଟ୍ 5 ମାଇନସ୍ ରୁଟ୍ 3, ତାକୁ ମଧ୍ୟ ପ୍ଲସ୍ କରିକି ସ୍କୋୟାର କରିଦେବା ହେଲା। ଦେଖ, ଗୁଣି ହେଇଯିବ। ସିଧାସଳଖ କ୍ରସ୍ ଗୁଣନ କରିଦେବା। ଆଉ ଏମିତି ହେଲେ ଆଉ ଏତେ ଲସାଗୁ ନେଇକି ଅସୁବିଧାରେ ପଡ଼ିବାନି ହେଲା। ରୁଟ୍ 5 ମାଇନସ୍ ରୁଟ୍ 3, ଉପରେ ଅଛି ରୁଟ୍ 5 ମାଇନସ୍ ରୁଟ୍ 3, ତାର ଟୋଟାଲ୍ ଦୁଇଟା ସାରା କ'ଣ ହେଇଯିବ? ସ୍କୋୟାର ହେଇଯିବ। ଏବେ ଆସିବା ସୂତ୍ରକୁ। କ'ଣ ଜାଣିଛ? A plus b whole square plus a minus b whole square ସୂତ୍ର କ'ଣ ହେବ? 2 into a square plus b square ନାଇଁ କି? ତଳେ ଅଛି a plus b, a minus b, a minus b, a plus b ହେଲେ କ'ଣ ହେବ? A square minus b square। ତାକୁ ମଧ୍ୟ ସୂତ୍ର ଆକାର ପ୍ରୟୋଗ କରିବା। ଆଗେ ଲେଖିବା ଏ ସ୍କୋୟାର, ରୁଟ୍ 5ର square minus b square, root 3ର square ହେଲା। ଜାଣିପାରୁଛ ତ? ଉପରେ a plus b whole square ଦେଇଛି, a plus b whole square plus a minus Veer whole square. ଏଇ ସିଚୁଏସନ୍ରେ ଏଠି ସିଧାସଳଖ ଗୋଟେ ସୂତ୍ର ଅଛି, a plus b whole square plus a minus b whole square is equal to କେତେ? 2 into a square plus b square ହେଲା। ଏ ସୂତ୍ରଟାକୁ ମନେ ରଖିଥିଲେ ସିଧାସଳଖ ପକାଇ ପାରିବା, ଆଉ ଏତେ ଲମ୍ବା କରିବା ଦରକାର ନାହିଁ। ସୂତ୍ରଟା କ'ଣ? ଏ ପ୍ଲସ୍ ବିର whole square plus a minus Veer whole square is equal to 2 into a square plus b square। ଏଇ ଫର୍ମୁଲାଟାକୁ ମନେ ରଖିବ ହେଲା। ସେଇ ଅନୁସାରେ, ଷ୍ଟ୍ରକ୍ଚର ଅନୁସାରେ ଏଠି ମୂଲ୍ୟ ବସେଇକି ଆମେ ସିଧାସଳଖ ଉତ୍ତର ବାହାର କରିଦେବା ହେଲା। ଟୁ ଲେଖିବା ଆଗେ ପ୍ରଥମେ, into a square। A square a କି ଅଛି? ରୁଟ୍ 5, ରୁଟ୍ 5ର ସ୍କୋୟାର ଲେଖିବା, ହେଇଗଲା square plus b square, root 3 ଅଛି, ରୁଟ୍ 3ର ସ୍କୋୟାର ବାହାର କରିବା। ଏବେ ତୁମେ ଭଲ ଭାବରେ ଜାଣିଛ, ଯେକୌଣସି ରୁଟ୍ର ସ୍କୋୟାର ଟୁ ଟୁ ରହିବ, ରୁଟ୍ 5ର ସ୍କୋୟାର 5 ନାଇଁ କି? ଭଲ ଭାବରେ ଜାଣିଛ, ରୁଟ୍ 5ର ସ୍କୋୟାର 5 ପ୍ଲସ୍ ରୁଟ୍ 3ର ସ୍କୋୟାର 3 ବାଇ, ଏଇଟା ଜାଣିଛ, ରୁଟ୍ 5ର ସ୍କୋୟାର 5 ମାଇନସ୍ ରୁଟ୍ 3ର ସ୍କୋୟାର 3। ଏବେ ତ ସରଳ କରିପାରିବ। 5 3 କେତେ ହେଲା? 8, 2 ଗୁଣନ 8 ବାଇ 5 ମାଇନସ୍ 3 କେତେ ହେବ? 2। ଉପରେ ତଳେ 2 କଟିଗଲା, ସମାନ ହେଇଗଲା 8। ତ ଆନ୍ସର୍ କେତେ ହେଇଗଲା? 8। ଜାଣିପାରିଲ ତ? ଭଲ ଆଠ କରିବ ତାକୁ ହେଲା। ସିଧାସଳଖ ତ କ୍ରସ୍ କରି କରିଦେବ। ଆଉ ସୂତ୍ର ଦୁଇଟାକୁ ମନେ ରଖିବ, ହେଇଯିବ ହେଲା। କେମିତି ଟୁ ଟୁ କଟିଲା, a plus b into minus b କେମିତି ପକା ହେଲା ବୁଝିପାରିଲ ତ? ଏମିତି ଲସାଗୁ ବାହାର କରି କରିବା ପାଇଁ କରିଥିଲେ ୟା ଉପର ତଳ ଉପର ତଳ କ୍ରସ୍ କରି ଗୁଣନ କରିଦେଲେ ସିଧାସଳଖ ଉତ୍ତର ବାହାରି ପଡ଼ିବ ହେଲା। ଆଉ ବ୍ୟସ୍ତ ହେବାର କିଛି ନାହିଁ। ତାକୁ ସର୍ଟ ଟ୍ରିକ୍ ମଧ୍ୟ ଅଛି ଯେ ତାକୁ ଆମେ ଏତେ ଦେଖିବା ଆବଶ୍ୟକ ନାହିଁ। ପ୍ଲସ୍ ମାଇନସ୍, ମାଇନସ୍ ପ୍ଲସ୍ ଦେଇଥିବ, ଏମିତି ଉପର ତଳ ଦେଇଥିବ ଏବଂ ପ୍ଲସ୍ ଦେଇଥିବ ହେଲା, ହେଲେ ସିଧାସଳଖ ମଧ୍ୟ ଉତ୍ତର ବାହାର କରାଯାଇପାରିବ। କିନ୍ତୁ ଏସବୁ ଆମର ଆବଶ୍ୟକତା ନାହିଁ।
ଲଙ୍ଗ କ୍ୱେଶ୍ଚନ୍ ଯଦି ପଡ଼ିଲା, ତାହେଲେ କେମିତି କରିବା? ପ୍ରଥମେ ତାର ଲସାଗୁ ନେବା। ତାହେଲେ କ'ଣ କରିବା? କହିଛି root 7 plus root 5 root 7 minus root 5। ତାହେଲେ a plus b whole into a minus b, root 5 root 7 plus, ଆମେ ପ୍ରଥମେ ଲସାଗୁ ନେବା, root 7 plus root 5 whole into root 7 minus root 5, okay.
ଏବେ ଜାଣିଛ କ୍ରସ୍।
ଏବେ ଆମେ କ'ଣ କରିବା? ବଜ୍ରଗୁଣନ ଭଳିଆ ଏଇଭଳି କରିଦେବା। କରିଦେଲେ କ'ଣ ହେଇଯିବ? Root 7 minus root 5, ଇଏ ରୁଟ୍ 5 7 ମାଇନସ୍, ତାମାନେ ହୋଲ୍ ସ୍କୋୟାର ପ୍ଲସ୍ ଇଏ ବି ସେ ଏକା ଅଛି, ତାମାନେ କ'ଣ ହେବ? ରୁଟ୍ 7 ପ୍ଲସ୍ ରୁଟ୍ 5ର ହୋଲ୍ ସ୍କୋୟାର, ଓକେ।
ତାପରେ ଏବେ ଦେଖ, a minus b whole square, a plus b whole square formula କହିଥିଲି ଯେ କ'ଣ କରିବ? ଟୁ ହୋଲ୍ ଇଣ୍ଟୁ ଏ ସ୍କୋୟାର, ତାମାନେ ରୁଟ୍ ସେଭେନର ସ୍କୋୟାର ପ୍ଲସ୍ ରୁଟ୍ ଫାଇଭର ସ୍କୋୟାର। ଓକେ, ଡିଭାଇଡ଼ ବାଇ ଇଏ କେତେ ହେଇଯିବ? Root a plus b, a minus b, a square minus b square ନା ନାହିଁ? A square minus b square A formula ଆସିବ ନା ନାହିଁ? A plus b, a minus b, root ସେଭେନର square minus root କ'ଣ ହେବ? ଫାଇଭର ସ୍କୋୟାର। ବୁଝିଲା ନା ବୁଝିହେଲାନି? ତାପରେ ଆମେ ଦେଖ କ'ଣ ହେଉଛି। ତାମାନେ ଇଏ ଟୁ ଏଟା କ'ଣ ହେଇଯିବ? 7 plus 5 divide by କେତେ ହେଇଯିବ? ଏଇ ସେଭେନର ସେଭେନ୍ ସ୍କୋୟାର କେତେ ହେଇଯିବ? ଆମେ ଆକୁ ଯଦି ରୁଟ୍ ସେଭେନର ସ୍କୋୟାର କରିବା, ତାହେଲେ ସେଭେନ୍ ମାଇନସ୍ ରୁଟ୍ ଫାଇଭର ସ୍କୋୟାର ହେଇଗଲେ କେତେ? ଫାଇଭ୍। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଟୁ ହୋଲ୍ ଇଣ୍ଟୁ ଏଠି କେତେ ହେଇଯିବ? ସାତ ପାଞ୍ଚ କେତେ? ସାତ ପାଞ୍ଚ 12। ବୁଝିଲ? ତାମାନେ ଟୁ ଇଣ୍ଟୁ ଏଠି 12 ବାଇ ସାତ ପାଞ୍ଚ ଗଲେ ଦୁଇ, ଟୁ ଟୁ କଟିଗଲା। ତାହେଲେ କେତେ ହେଲା? 12। ଆନ୍ସର୍ କେତେ ହେଇଗଲା ଦେଖିଲା।
ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ପାଇଁ ଏଠି ପ୍ରମାଣ କରିବା ପାଇଁ ଦେଇଛି। ତାର ସତ୍ୟତା ନିର୍ମାଣ କରିବା ଆମେ ଟ୍ରିକ୍ ଅନୁସାରେ। ଏ ଓ ବି ପରିମେୟ ସଂଖ୍ୟା ନିମ୍ନୋକ୍ତ କ୍ଷେତ୍ରରେ ସେମାନଙ୍କର ମୂଲ୍ୟ ନିରୂପଣ ମାନେ ଇଏ କରିବା। ଆଉ ଦେଇଛି root 3 minus 1 by root 3 plus 1 ସମାନ କେତେ ହେବ? ଏ ପ୍ଲସ୍ ବି ରୁଟ୍ ଥ୍ରୀରେ ଆମେ ପ୍ରକାଶ କରିବା। ହେଲା, ଏଇ ମଡ଼େଲ ତାକୁ ଲେଖିବା, ତାକୁ ଭଲ ଭାବରେ ଦେଖିବ। ଏଠି ବି ସେମିତି ଏ ସ୍କୋୟାର ଆମର ବି ସ୍କୋୟାର ଫର୍ମୁଲା ଯଦି ମନେ ଥିବ, ତେବେ ହିଁ କରିପାରିବା। ଉପରେ ଦେଖ ଅଛି ମାଇନସ୍ ଅଛି, ତଳେ ପ୍ଲସ୍ ଅଛି। ତାହେଲେ ଆମକୁ ଯେହେତୁ ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଅଛି, ତାକୁ ସ୍କୋୟାର କରିବା ପାଇଁ ଏଇଟାକୁ ଏଇଭଳିଆ ପରିଣତ କରିବା ପାଇଁ ପଡ଼ିବ। କେବଳ ପ୍ରଥମଟାରୁ ହିଁ ଏଇ ଷ୍ଟ୍ରକ୍ଚରକୁ ନେବା ପାଇଁ ପଡ଼ିବ। ପ୍ରଥମେ ଲେଖିବା, ଦେଖ, root 3 minus 1 by root 3 plus 1। ଦେଖ, ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଯେହେତୁ ଅଛି, ତାହେଲେ ସେଠି କେତେ ଗୁଣନ କଲେ ସ୍କୋୟାର ହେବ? ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣନ କରିବା। ନେକ୍ସଟ ଆଉ ଥରେ ଲେଖିଦେଇ ଗୁଣନ କରିଦେବା। ହେଲା, ତାକୁ ଆଉ ଥରେ ଲେଖିବା। ଦେଖ, root 3 minus 1 root 3 plus 1। Root 3 plus 1 ଅଛି, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିବା, ଅପୋଜିଟ୍ଟା ନାଇଁ କି? ରୁଟ୍ ଥ୍ରୀ ମାଇନସ୍ ୱାନ୍ ହେଲେ ସିନା ସ୍କୋୟାର ମାଇନସ୍ ବି ସ୍କୋୟାର ହେବ। ଉପରେ ଗୁଣିଲା ମାନେ ତଳେ ଗୁଣିବା, ତଳେ ଗୁଣିଲେ ମାନେ ଉପରେ ଗୁଣିବା, ନାଇଁ କି? ଦେଖ, ହେଲେ ଦୁଇଟା ସାରା ସମାନ ସମାନ ସ୍କୋୟାର ହେଇଯିବ। ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା ବାଇ ତଳେ a plus b into a minus b ହେଇଗଲା। ତାହେଲେ ସ୍କୋୟାର ହେବ କି ନାହିଁ? ରୁଟ୍ ଥ୍ରୀ ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ଓକେ, ଦେଖ, ଏବେ ତ ସମାଧାନ କରିପାରିବ। ଉପରେ କ'ଣ ହେଇଗଲା? ଏ ମାଇନସ୍ ବି ହୋଲ୍ ସ୍କୋୟାର ହେଇଗଲା ନା ନାହିଁ? ଫର୍ମୁଲା ପକାଇଦେବା। ସୂତ୍ର ମନେ ଅଛି ତ? କ'ଣ ମିକୁନୁ? ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର କ'ଣ ସୁମି? ଭଲ ଭାବରେ ମନେ ରଖ। ରୁଟ୍ ଥ୍ରୀର ସ୍କୋୟାର ଆଗେ ଲେଖିବା, ଏ ସ୍କୋୟାର ନାଇଁ କି? ଏ ମାଇନସ୍ ବି ହୋଲ୍ ସ୍କୋୟାର କ'ଣ ହେବ? ଆଗେ ସ୍କୋୟାର ଲେଖିବା ନା ନାହିଁ? ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ନା ପ୍ଲସ୍ ରୁଟ୍ ୱାନ୍ର ସ୍କୋୟାର ନା ୱାନ୍ର square minus two a b, two into root three into one, a plus b a minus b square କଲା ହେଲା। ଆଉ ତାପରେ ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ୱାନ୍ର ସ୍କୋୟାର ୱାନ୍ ହେଲା। ଦେଖ, ଏବେ ପ୍ରୟୋଗ କରିବା। ରୁଟ୍ ଥ୍ରୀ ସ୍କୋୟାର କେତେ ହେବ? ଥ୍ରୀ ପ୍ଲସ୍ ୱାନ୍ ସ୍କୋୟାର ୱାନ୍। ଏଇଟା କେତେ ହେବ? ଗୁଣି ଦେଲେ ଟୁ ରୁଟ୍ ଥ୍ରୀ ହେବ ନାଇଁ କି? By two into one two, two root three ହେବ ନାଇଁ କି? ଥ୍ରୀରୁ ଟୁ ୱାନ୍ ଗଲେ ଟୁ ହେଲା। ଏବେ ତାକୁ ସଂଖ୍ୟାକୁ ସଂଖ୍ୟା ମିଶାଇବା। ରୁଟ୍ ରୁଟ୍ ଥ୍ରୀ ରୁଟ୍ଟା ସେମିତି ରହିବ। ହେଲା, ରୁଟ୍ ତ କାହା ସହିତ ମିଶିବାର ନାହିଁ। ତିନି ଏକ ଚାରି, ମାଇନସ୍ ଟୁ ରୁଟ୍ ଥ୍ରୀ ବାଇ ଟୁ। ତଳେ ଟୁ ଅଛି, ଉପରେ ଫୋର୍ ଅଛି। କଟେଇବା ପାଇଁ ହେଲେ ଦୁଇଟା ସାରାରୁ ଉପରେ ଦୁଇଟା ସାରାରୁ ଟୁ କମନ୍ ନେବା ପାଇଁ ପଡ଼ିବ ନାଇଁ କି? ଯେତେବେଳେ ଆମର ହରରେ ଟୁ ଅଛି, ତାକୁ କଟେଇବା ନା ନାହିଁ? ଦୁଇଟା ସାରା ଉପରେ ଅଛି, ଫୋର୍ ମାଇନସ୍ ଟୁ ରୁଟ୍ ଥ୍ରୀରୁ ଟୁ କମନ୍ ନେବା। ହେଲା, ଭଲରେ ଦେଖ, ଦୁଇ ଜାଗାରେ ଟୁ ଅଛି କି ନାହିଁ? ଫୋର୍ ବି ଟୁ ଅଛି, ଟୁ ରୁଟ୍ ଥ୍ରୀ ବି ଟୁ ଅଛି। ତାହେଲେ ଦୁଇ ଜାଗାରେ ଅତି ବେଶୀରେ ଆମେ କେତେ ନେଇପାରିବା କମନ୍? ଟୁ କମନ୍ ନେଇପାରିବା। ହେଲା, ଦେଖ, ଫୋର୍ ବି ଟୁ ଅଛି, ଦୁଇଟା ସାରା ତ କମନ୍ ନେଇପାରିବା। ଆଉ ଏଠି ଟୁ ନେଇଯିବା। କମନ୍ ନେଇଗଲେ ଫୋର୍ ବାଇ ଟୁ ମାଇନସ୍, ତା ଭାଗ କରିଦେଲେ ମଧ୍ୟ ହେଇଯିବ। ଟୁ ରୁଟ୍ ଥ୍ରୀ ବାଇ ଟୁ କରିଦେଲେ ମଧ୍ୟ ହେଇଯିବ। ତାକୁ ଦେଖ, ଫୋର୍ ଟୁ କଲେ କେତେ ହେବ? ଟୁ ମାଇନସ୍ ରୁଟ୍ ଟୁ ଟୁ କଟିଗଲା, ରୁଟ୍ ଥ୍ରୀ ହେଲା। ଟୁ ମାଇନସ୍ ରୁଟ୍ ଥ୍ରୀ ହେଲା କି ନାହିଁ? ଏବେ ଆମେ ଷ୍ଟ୍ରକ୍ଚରକୁ ଆସିବା କି ନାହିଁ ଦେଖିବା। ଏ ପ୍ଲସ୍ ବି ରୁଟ୍ ଥ୍ରୀ। ଏଠି ଦେଖ, ଏ ଅଛି ଆମର କିଏ? ଟୁ। ତାକୁ ତଥାପି ବୁଝା ପଡ଼ୁନଥିବ। ଟୁ ମାଇନସ୍ ଏଠି ପ୍ଲସ୍ କରିବା, ଯେହେତୁ ଆମର ଏଠି ଏ ପ୍ଲସ୍ ବି ଅଛି, ଏଠି ତାହେଲେ ପ୍ଲସ୍ କରିବା, ମାଇନସ୍ଟା କମନ୍ ନେବା।
ମାଇନସ୍ 1 ନେଇଯିବା, ଇଣ୍ଟୁ ରୁଟ୍ 3। ଦେଖ, ଏଠି ମାଇନସ୍ 1 ନଥିଲା, କିନ୍ତୁ ମାଇନସ୍ 1 ନେଲେ ହେଲେ ସିନା ବି ହେବ ସେଇଟା। ତାକୁ ବୁଝିବା ପାଇଁ ପଡ଼ିବ, ହେଲା। ହେଇଗଲା କ'ଣ? ଏ ପ୍ଲସ୍ ବି ରୁଟ୍ 3। ଦେଖ, ସେ ଷ୍ଟ୍ରକ୍ଚର୍ ହେଲା କି ନାହିଁ? ଏଇଟା ଅଛି ଏ ପ୍ଲସ୍, ଏଇଟା ହେଲା 1 ମାଇନସ୍ 1ଟା ବି ଆଉ ରୁଟ୍ 3। ଦେଖ, ସେ ଷ୍ଟ୍ରକ୍ଚର୍ ସଜାଇଲି କି ନାହିଁ? ଆମକୁ ଖାଲି ପ୍ରମାଣ କରିବାର ଥିଲା, ସେମିତି ସଂଖ୍ୟାଟା ସଜାଇବା ପାଇଁ ଦିଆହେଇଥିଲା, ହେଲା। ଦେଖ, ଏବେ ହେଇଗଲା କି ନାହିଁ? ଏ ଦୁଇଟାରୁ 2 କମନ୍ ନେଇ କରିଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ମୁଁ ଏକାଥରେ 4 by 2 minus 2 root 3 by 2 କରି କରିଦେଲି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଏ ମଧ୍ୟ ସେମ୍ ଟ୍ରିକ୍ ଆପ୍ଲାଏ କରିକି ତାକୁ ସରଳ କରିବ, ଆଉ କିଛି କଥା ନାହିଁ। ସେମ୍ ତ। ଆଉ ଯଦି କରିବ, ନ କରିପାରିଲେ ତ କମେଣ୍ଟ କରିବ, ମୁଁ ଆଉଥରେ ଭିଡ଼ିଓ ବନେଇଦେବି। ଓକେ, ମୁଁ ପୁରା କରିବିନି, ଅଧା କରିଦେବି। 4 plus root 5 by 4 minus root 5 is equal to, ତଳେ ମାଇନସ୍ ଅଛି ମାନେ କ'ଣ ଗୁଣିବା? ଉପର ତଳ ଦୁଇଟା ସାରାରେ କ'ଣ ଗୁଣିବା? ପ୍ଲସ୍ ଗୁଣିବା। 4 ମାଇନସ୍ ରୁଟ୍ 5 ଗୁଣିବା, ନାଇଁ କି? 4 ମାଇନସ୍ ରୁଟ୍ 5 ଅଛି, ଗୁଣିବା, ପ୍ଲସ୍ ଗୁଣିବା। 4 ପ୍ଲସ୍ ରୁଟ୍ 5, ଉପରେ 4 ପ୍ଲସ୍ ରୁଟ୍ 5 ଗୁଣିତେ ପଡ଼ିବ। 4 plus root 5 into 4 plus root 5। ଦେଖ, ଏବେ ଦୁଇଟା ଉପରେ ଉପରେ ପ୍ଲସ୍ ପ୍ଲସ୍ ଦୁଇଟା ଅଛି, ସ୍କୋୟାର ହେଇଯିବ। ତଳେ ଅଛି, ତାକୁ ଏ ମାଇନସ୍ ବି ହୋଲ୍ ସ୍କୋୟାର କରିଦେବା, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଇଯିବ। ଦେଖ, ଏଟା କେତେ ହେବ? 4 ପ୍ଲସ୍ ରୁଟ୍ 3ର whole square by 4 minus root 5, a square minus b square, 4 square minus root 5ର square ହେଲା। ଏବେ ଦେଖ, a plus b whole square କ'ଣ ମିକି ମନେ ପଡ଼ୁଛି ତ? ଦେଖ, ଏର ସ୍କୋୟାର ପ୍ଲସ୍ ବିର square, a square plus b square plus 2 a b, 2 into ଏଟା ଅଛି 4, ବିଟା ଅଛି ରୁଟ୍ 5, ହେଲା। ବାଇ ଏଟା 4 ସ୍କୋୟାର କେତେ ହେବ? 16, ମାଇନସ୍ ରୁଟ୍ 5ର ସ୍କୋୟାର 5 ହେବ, ଜାଣି 5 ଦେଖିବା। 5 is equal to 4 square 16, root 5ର square 5, plus 4 ଦୁଣେ 8, ମାନେ କେତେ ହେବ? 8 root 5, 8 root 5 by 16ରୁ 5 ଗଲେ କେତେ? କେତେ ରେ? 11। 11 5 16 ନା ହେଲା 11। କ'ଣ ସୁମି, ବୁଝା ପଡ଼ିଲା ନା ନାହିଁ? ଭଲସେ ଦେଖେ, ଖାଲି ଲେଖିଛ, ତାର ବୁଝିବ, ହେଲା। ତାପରେ ମିଶାଇଦେବା। 16 5 କେତେ? 21, ପ୍ଲସ୍ 8 ରୁଟ୍ 5, 21, 16 5 21 ହେଲା। 21 plus 8 root 5 by 11, by 11। ଦେଖ, ଏବେ ଦୁଇଟା କଲା କରିବା, ଏ ଦୁଇଟା କଲା କରିବା, ହେଲା। ହେଲେ ସିନା ଏବେ ହେଇଯିବ। 21 by 11 plus 8 root 5 by 11। ଦେଖ, ଏବେ ହେଇଗଲା। ପ୍ରଥମଟା ଏ, ତାପରେ ଏଠି ବି ଆଉ ରୁଟ୍ 5 ଅଛି, ହେଲା ନା ନାହିଁ? ଦେଖ, ତାପରେ ମୁଁ ତାକୁ କରିଦେଉଛି ଆଉଥରେ ଭଲ ଭାବରେ। ଦେଖ, ପ୍ରଥମେ ଆମର 11 ବାଇ ଯେଉଁ 21 ଅଛି, ଏଇଟା ହେଇଯିବ କ'ଣ? ପ୍ରମାଣ କରିବା ପାଇଁ ଦେଇଥିଲା, a plus b root 5 କରିବା ପାଇଁ କହିଥିଲା କି ନାହିଁ? ଏଟା ଯଦି ଆମର 21 ବାଇ 11 ହେଇଯିବ, ତାହେଲେ ବିଟା କେତେ ହେବ? 8 ବାଇ 11 ହେବ। ବିଟା କେତେ ହେବ? 8 ବାଇ 11। ବାକି ରହିଲା ରୁଟ୍ 5। ରୁଟ୍ 5 ତ ଉପରେ ଅଛି, ଦେଖୁଛ କି? ହେଲା କି ନାହିଁ? 8 ବାଇ 11 ରୁଟ୍ 5। ସେଇଟାକୁ ସେଇଭଳିଆ ଭାବିଲେ ତୁମେ ରୁଟ୍ 5 ଅଲଗା ହେଲା, 8 ବାଇ 11ଟା ବି ହେଲା, ହେଲା କି ନାହିଁ? ଦେଖ, ସେଇ ଅନୁସାରେ ସଜା ହେଇଛି କି ନାହିଁ? ଆଉ କରିସାର, ତାପରେ ଭଲ ଭାବରେ ତାକୁ ନିଜେ ଦେଖିବ, ବୁଝିପାରିଲେ।